ମଧ୍ୟ ପସନ୍ଦ କରୁନାହାନ୍ତି ଏବଂ ବିଭିନ୍ନ ଜାଗାରେ ପାଣି ଜମିବା ମଧ୍ୟ ଆରମ୍ଭ ହେଲାଣି। ଏ ହେଉଛି ରାଜଧାନୀର ଦିନ 9ଟାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସାଧାରଣତଃ ଦିନ 9ଟା ବା ଏ ସମୟରେ ରାଜଧାନୀ ଆହୁରି ଚଳଚଞ୍ଚଳ ହୋଇଉଠେ, ବ୍ୟସ୍ତବହୁଳ ହୋଇଉଠେ, କିନ୍ତୁ ଆଜି ସତେ ଯେମିତି ମନେ ହେଉଛି କି ବର୍ତ୍ତମାନ ସକାଳ ହେଉଛି, ଅର୍ଥାତ୍ ସକାଳ 6-7 ଏଇ ସମୟରେ ଯେମିତି ରାସ୍ତାଘାଟ ରହିଥାଏ ସେଭଳି କିଛି ମନେ ହେଉଛି, କାରଣ ପ୍ରାୟତଃ ଗାଡ଼ି ମଟର ମଧ୍ୟ କମିଯାଇଛି, ଲୋକେ ଘରୁ ବାହାରିବା ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର। ରାଜଧାନୀ ଭୁବନେଶ୍ୱର ସମେତ ଉପକଣ୍ଠରେ ମଧ୍ୟ ଜାରି ରହିଛି ବର୍ଷା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ମଧ୍ୟ ଅନୁମାନ କରାଯାଇଥିଲା ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ଜାରି ରହିବ ଏବଂ ଏନେଇ କିଛି ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏସବୁ ଭିତରେ ଆଜି ସକାଳୁ ହିଁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ଝିପିଝିପି ବର୍ଷା ଏବଂ ସମୟ ବଢ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିଥିଲା। ବିଭିନ୍ନ ଛକ, ବିଭିନ୍ନ ଜାଗାରେ ବର୍ତ୍ତମାନ ଧୀରେ ଧୀରେ ପାଣି ଜମିବା ମଧ୍ୟ ଆରମ୍ଭ କରିଛି। ମୋ ସହଯୋଗୀ ନିରୁପମା ରହୁଛନ୍ତି ରାଜଧାନୀରେ, ବର୍ଷା ସମ୍ପର୍କରେ ଅଧିକ ସୂଚନା ଦେବେ। ନିରୁପମା, ରାଜଧାନୀରେ ବର୍ଷା ନେଇ କ'ଣ ଆକଳନ କରାଯାଇଥିଲା, ବର୍ତ୍ତମାନ ଚିତ୍ର ସବୁ କ'ଣ ଦେଖୁଛନ୍ତି, କେଉଁ ସବୁ ଅଞ୍ଚଳରେ ମାତ୍ରାଧିକ ବର୍ଷା ହୋଇଥିବା ସୂଚନା ଆସୁଛି?